ଚାଲନ୍ତୁ, ଆଜି ଆମେ ଶିଖିବା କିଭଳି ଭାବେ ଗୋଟେ ଏକ୍ସେଲ୍ ସିଟ୍ରେ ରୋ ଆଉ କଲମର ହାଇଟ୍ ୱିଡ୍ଥକୁ ବଢ଼ାଯାଏ କିମ୍ବା କମାଯାଏ। ଠିକ୍ ଅଛି। ଆପଣ ଏଠି ଦେଖିପାରୁଛନ୍ତି, ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଏସବୁ ଗୋଟେ ଗୋଟେ କଲମ। ଏ କଲମରେ ଆପଣ ଯେତେବେଳେ କିଛି ଭ୍ୟାଲୁ ଲେଖୁଛନ୍ତି, ଯେତେବେଳେ ସେ ଭ୍ୟାଲୁ ଜାଗା ହେଉନାହିଁ ଗୋଟେ ସେଲ୍ରେ, ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ନାଁ ଲେଖିବି। ସପୋଜ୍ ଏଠି ଗୋଟେ ନେମ୍ ବୋଲି ଗୋଟେ ହେଡ଼ିଂ ଲେଖିଲି। ଏଠି ଆପଣଙ୍କୁ ଦେଲି ଆଡ୍ରେସ୍ ଲେଖିଲି ଗୋଟେ ହେଡ଼ିଂ। ଠିକ୍ ଅଛି। ନେମ୍, ଆଡ୍ରେସ୍, ସପୋଜ୍ ମୁଁ ଫୋନ୍ ନମ୍ବର, ଠିକ୍ ଅଛି, ମୁଁ ଏମିତି ଲେଖିଲି ଫୋନ୍ ନମ୍ବର। ଆପଣ ନୋଟିସ୍ କରୁଛନ୍ତି, ଏଇ ଛୋଟ ଛୋଟ ହେଡ଼ିଂ ଗୁଡ଼ାକ ଏଇଠି ଆପଣଙ୍କର ଜାଗା ହେଇଯାଉଛି। କିନ୍ତୁ ଜଣଙ୍କର ଏଠି ମୁଁ ନାଁ ଲେଖିବାକୁ ଚାହିଁବି, ମୁଁ ଲେଖିବି ସପୋଜ୍ ତାପସ କୁମାର ମିଶ୍ର, ରାଇଟ୍? ତାପସ କୁମାର ମିଶ୍ର, ଠିକ୍ ଅଛି। ଆଡ୍ରେସ୍ ଲେଖିବି ଭୁବନେଶ୍ୱର, ଠିକ୍ ଅଛି। ଆପଣ ଏଠି ଫୋନ୍ ନମ୍ବର ଲେଖିବି, ସପୋଜ୍ ଲେଖିଲି 7873944819, ଠିକ୍ ଅଛି। ଏମିତି ଫୋନ୍ ନମ୍ବର ଲେଖିଲି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଗୋଟେ ନାଁ ଲେଖିଲା ପରେ ଯଦି ବା ଏଠି ତାପସ କୁମାର ମିଶ୍ର, ମୁଁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି, ମୁଁ ସେଇ ସେଲ୍ରେ କ୍ଲିକ୍ କଲେ ଆପଣ ଏଠି ଫର୍ମୁଲା ବାରରେ ଦେଖିପାରୁଛନ୍ତି, ନାଁଟା କମ୍ପ୍ଲିଟ୍ ଲେଖା ହେଇଛି ତାପସ କୁମାର ମିଶ୍ର, ଯାହାକି ଆପଣ ଏଠି ଏଇ ନାଁଟାକୁ ପୁରା ଦେଖିପାରୁନାହାନ୍ତି। ଆଉ ଯଦି ପୁରା ଦେଖିପାରୁନାହାନ୍ତି, ତାହେଲେ ପ୍ରିଣ୍ଟ କଲାବେଳେ ବି ସେଇ ପୁରା ଜିନିଷଟା ଆପଣ ପାଇପାରିବେ ନାହିଁ। ଯଦି ପାଇପାରିବା କି ନାହିଁ ଜାଣିବା ପାଇଁ ହେଲେ ଆପଣ ଦେଖନ୍ତୁ, ଯଦି ଜାଣିବାକୁ ଚାହୁଁଛନ୍ତି ସେଇଟା ପ୍ରିଣ୍ଟରେ ଆସିବ କି ନାହିଁ, ଆପଣ ଏଇଟାକୁ ଅଫିସ୍ ବଟନ୍ କହନ୍ତି। ଏ ଅଫିସ୍ ବଟନ୍ ଉପରେ କ୍ଲିକ୍ କରିବେ ଆଉ ପ୍ରିଣ୍ଟ, ତାପରେ ପ୍ରିଣ୍ଟ ପ୍ରିଭ୍ୟୁକୁ ଯିବେ। ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣ ଦେଖିବେ ଏଠି କ'ଣ ଆସିଛି ନା, ଆପଣ ଦେଖନ୍ତୁ, ତାପସ କୁମାର ଏମିତି ଅଧା ଆସିଛି ଆଉ ଭୁବନେଶ୍ୱର ବି ପୁରା ଆସିନି। ଆପଣ ଏଇଠୁ ଜାଣିପାରୁଛନ୍ତି ଆପଣଙ୍କ ଆଉଟପୁଟ୍ରେ ବି ପ୍ରୋବ୍ଲେମ୍ ହେବ। ଆପଣ ଯଦି ଚାହିଁବେ ତାହେଲେ ଆଉଟପୁଟ୍ଟାକୁ ଠିକ୍ ସଜାଡ଼ିବା ପାଇଁ, ତାହେଲେ ଆପଣ କ'ଣ କରିବେ ନା, ଏଇ କଲମ ଯେଉଁଟାକି ଏ କଲମ ବୋଲି ଯାହାକୁ କହୁଛି, ଏ କଲମ, ଏଇଟା ବି କଲମ ଆଉ ଏଇଟା ସି କଲମ। ଏଇ କଲମର ୱିଡ୍ଥଟାକୁ ଯଦି ଆମେ ଟିକେ ବଢ଼େଇ ଦେବା, ତାହେଲେ ହୁଏତ କ'ଣ ହେବ ନା, ଆପଣ ଏଠି ପାଇପାରିବେ ସେଇ ନାଁଟାକୁ ପୁରା, ଏଇ ଜାଗାରେ ସେଇ ନାଁଟାକୁ ପୁରା ଦେଖିପାରିବେ। ତାହେଲେ ଆମେ ଗୋଟେ କଲମର ୱିଡ୍ଥକୁ କିଭଳି ଭାବେ ବଢ଼େଇବା? ଆମକୁ ଯେଉଁ କଲମର ୱିଡ୍ଥ ବଢ଼େଇବାକୁ ହେବ, ଆମକୁ ସେଇ କଲମର ହେଡ଼ିଂ ଉପରକୁ ଯିବାକୁ ପଡ଼ିବ। ଆପଣ ଦେଖନ୍ତୁ, ସେଇ କଲମର ହେଡ଼ିଂ ରାଇଟ୍ ସାଇଡ଼୍ରେ ଆପଣ ଯେତେବେଳେ ଲେଖୁଛନ୍ତି ଏ ଆଉ ଏ ବି ମଝିରେ ଏଇଠି ଗୋଟେ ଲାଇନିଂ ମାର୍କ ଅଛି, ଯେଉଁଟାକି ସେପାରେଟର ଭଳିଆ ଲାଗୁଛି। ଏ ଏଇଠି ସରିଗଲା, ଏଇଠୁ ବି ଆରମ୍ଭ ହେଇ ବି ଏଠି ସରିଗଲା, ସି ଆରମ୍ଭ ହେଇ ସି ସରିଗଲା। ଆପଣ ତାଙ୍କ ରାଇଟ୍ ସାଇଡ଼୍ରେ କ'ଣ କରିବେ? ମାଉସ୍ ପଏଣ୍ଟରକୁ, ମାଉସ୍ର ଲେଫ୍ଟ ବଟନ୍କୁ ଦବେଇକି ଆପଣ ଟିକେ ଡାହାଣକୁ ଟାଣିଦେବେ। ଡାହାଣକୁ ଟାଣିଦେଲା ପରେ ଦେଖନ୍ତୁ, ଏବେ ବି କ'ଣ ହେଇଛି ନା, ଆପଣଙ୍କର ପୁରା ନାଁଟା ଦେଖାଯାଉ ନାହିଁ। ଯଦି ପୁରା ନାଁଟା ଆପଣଙ୍କୁ ଦେଖାଯାଉ ନାହିଁ, ତାହେଲେ ଏବେ ଆମେ ଆପଣଙ୍କୁ ପୁଣି ଥରେ ସେଇଭଳି ଭାବେ ରାଇଟ୍କୁ କ'ଣ କରିବାକୁ ପଡ଼ିବ ନା, ଡ୍ରାଗ୍ କରିବାକୁ ପଡ଼ିବ। ମାଉସ୍ର ଲେଫ୍ଟ ବଟନ୍ଟାକୁ ଆପଣଙ୍କୁ ଦବେଇକି ସିମ୍ପଲ୍ ଡ୍ରାଗ୍ କରିବାକୁ ପଡ଼ିବ। ଏବେ ମୁଁ ଡ୍ରାଗ୍ କରୁଛି, ଆପଣ ଦେଖନ୍ତୁ, ଲେଫ୍ଟ ବଟନ୍ ଦବେଇଲି ଆଉ ଡ୍ରାଗ୍ କଲି। ଏବେ ଆପଣ ଦେଖିପାରୁଛନ୍ତି, ତାପସ କୁମାର ମିଶ୍ର ପୁରା ଆପଣଙ୍କୁ ଦେଖାଯାଉଛି। ସେଇଭଳି ଭାବେ ଆପଣ କ'ଣ କରିବେ ନା, କଲମ ବିକୁ ସିଲେକ୍ଟ କରିବା କିଛି ଦରକାର ନାହିଁ, ତା ରାଇଟ୍କୁ ପଳେଇବେ। ଯେମିତି ମୁଁ ମାଉସ୍ ପଏଣ୍ଟର ନେଉଛି, ଦେଖନ୍ତୁ, ମାଉସ୍ ପଏଣ୍ଟର ଆଗରୁ କିଭଳି ହ୍ୱାଇଟ୍ ପ୍ଲସ୍ ସାଇନ୍ ଦେଖାଉଛି, ତା ଉପରକୁ ନେଲା ବେଳକୁ କେମିତି ଗୋଟେ ବ୍ଲାକ୍ କଲର୍ର ସାଇନ୍ ଦେଖାଯାଉଛି। ଆପଣ ସେଇଠି ଲେଫ୍ଟ ମାଉସ୍ ବଟନ୍ ଦବେଇବେ ଆଉ ସିମ୍ପଲ୍ ଟିକେ ଡ୍ରାଗ୍ କରିବେ ଡାହାଣକୁ, ଯେତିକି ଆପଣଙ୍କର ଲେଖା ଅଛି ସେଇ ଅନୁସାରେ ଡ୍ରାଗ୍ କରିବେ। ଏଠି ଆପଣ ଦେଖିବାକୁ ପାଇଲେ ରୋ ସରି କଲମର କିଭଳି ୱିଡ୍ଥଟା ବଢ଼ି ପାରୁଛି। ଯଦି କମେଇବାକୁ ଚେଷ୍ଟା କରିବେ, ଆପଣ ଧରନ୍ତୁ ଏଇ ସାଇଡ଼୍ରେ ଗୋଟେ ଲେଖିବେ ଆପଣ ସିରିଏଲ୍ ନମ୍ବର। ସପୋଜ୍ ଏଇଠି ମୁଁ ଲେଖିଲି ସିରିଏଲ୍ ନମ୍ବର। ଆଉ ସିରିଏଲ୍ ନମ୍ବର ଲେଖିବାକୁ ହେଲେ ଆପଣ ଏଠି କିଛି ଭ୍ୟାଲୁ ଦେଲି। ଆପଣ ଦେଖନ୍ତୁ, ଏଠି ଯେଉଁ ଭ୍ୟାଲୁଟା ଅଛି ସିରିଏଲ୍ ନମ୍ବରରେ, ତାର ୱିଡ୍ଥଟା ଦରକାରରୁ ଅଧିକ ଅଛି। ଚାହିଁଲେ ଆମେ ତାକୁ କମେଇ ପାରିବା। କମେଇବାକୁ ହେଲେ ଆପଣ ଦେଖନ୍ତୁ, ଏଇଠିକି ନେବେ ମାଉସ୍ ପଏଣ୍ଟର, ନେଲା ପରେ ଆପଣ ବାଁକୁ ଟାଣିବେ, ଡ୍ରାଗ୍ କରିବେ, ମାଉସ୍ର ଲେଫ୍ଟ ବଟନ୍ ଦବେଇକି ବାଁ ପଟକୁ ଟାଣିବେ। ତ ବାଁ ପଟକୁ ଟାଣିଲେ ଆପଣ ଦେଖନ୍ତୁ, କଲମର ୱିଡ୍ଥଟା କ'ଣ ହେଲା? କମିଗଲା। ସେଇଭଳି ଭାବେ ଗୋଟେ ରୋର ଯଦି ହାଇଟ୍କୁ ଆପଣ କମେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ରୋ ନମ୍ବର ଯେତିକି ଅଛି, ଦେଖନ୍ତୁ, 2 ନମ୍ବର ରୋ ଅଛି, ଆମେ 2 ନମ୍ବରର ଏଇଠିକି ଯିବା। ଦେଖନ୍ତୁ, ସେଇଭଳିଆ ମାର୍କ ଆସୁଛି ଯେମିତି କଲମ ଉପରେ ଆସୁଥିଲା। 3 ନମ୍ବର ଉପରକୁ ଯଦି ଯିବା, ତାହେଲେ ଆମେ କ'ଣ କରିବା? ମାଉସ୍ ଲେଫ୍ଟ ବଟନ୍କୁ ଦବେଇକି ରଖିବା ଆଉ ଦବେଇକି ରଖି ଆପଣ ସିମ୍ପଲ୍ ତଳକୁ ଟିକେ ଡ୍ରାଗ୍ କରିବେ, ହାଇଟ୍ ବଢ଼ିଯିବ।
ଦେଖନ୍ତୁ, ଆଗରୁ ଥିଲା ଏତିକି ନର୍ମାଲ, ଏ ତଳ ରୋ ମାନଙ୍କର ହାଇଟ୍ ଯେତିକି ଥିଲା ଉପରଟା ମଧ୍ୟ ସେତିକି ଥିଲା, କିନ୍ତୁ ଆମେ ତାକୁ ଡ୍ରାଗ୍ କରି ବଢ଼େଇ ଦେଲେ। ଯେତେବେଳେ ଏଇ ବଢ଼େଇବାର ଆବଶ୍ୟକ ପଡ଼ିବ, ଆପଣ ଏମିତି ବଢ଼େଇବେ, ଆଉ ଯଦି କମେଇବାକୁ ଚାହିଁବେ ପୁଣି ସେମିତି ଉପରକୁ ଟେକିଦେବେ। ଟେକିଦେଲେ ଆପଣଙ୍କର ଭ୍ୟାଲୁଟା ଯେତିକି ରୋରେ ହାଇଟ୍ ରହିଥିଲା ଆଗରୁ ସେ ରୋ ହାଇଟ୍ କମିଯିବ। ଏଭଳି ଭାବେ ଆମେ ରୋ ହାଇଟ୍, କଲମ୍ ୱିଡ୍ଥ ବଢ଼େଇଥାଉ। Thank you.